ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀ ଶକ୍ତିକୁ ପୂଜା କରାଯାଏ, ସେଠାରେ ଦେବତାମାନେ ବିଚରଣ କରନ୍ତି ଏବଂ ଯେଉଁଠାରେ ସେମାନଙ୍କର ପୂଜା କରାଯାଏ ନାହିଁ, ସେଠାରେ ସମସ୍ତ କର୍ମ ନିଷ୍ଫଳ ହୋଇଥାଏ। ପ୍ରକୃତରେ ନାରୀଟିଏ ସମାଜରେ ଏବଂ ପରିବାରରେ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ। ସେଇଥିପାଇଁ ଆମର ସଂସ୍କୃତରେ ସେଥିପାଇଁ କୁହାଯାଇଛି, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ସାସ୍ତି ପ୍ରିୟବାଦିନୀ ଅରଣ୍ୟେ ତେନ ଗନ୍ତବ୍ୟ ଯଥା ଗର୍ଣ୍ଣଂ ତଥା ଗୃହମ୍। ସମ୍ପ୍ରତି ଭାରତରେ ନାରୀ ନିଜର ଅଧ୍ୟବସାୟ ବଳରେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷର ସମକକ୍ଷ ହୋଇପାରିଛି। ପୁରୁଷ ପ୍ରଧାନ ସମାଜରେ ନାରୀ ଆଉ ଆଗ ଭଳି ଅବଳା ଦୁର୍ବଳା ହୋଇ ରହିନାହିଁ। ଦେଶର ଜନସଂଖ୍ୟାର ଅର୍ଦ୍ଧେକ ନାରୀ ବା ମହିଳାଙ୍କର ସଂଖ୍ୟା। ନାରୀ ଉନ୍ନତି ଏବଂ ପ୍ରଗତି ବିନା ଦେଶର ଉନ୍ନତି ଅସମ୍ଭବ। ଠାକୁର ନିଗମାନନ୍ଦ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ, ନେପୋଲିୟନ ଆଦି ମହାପୁରୁଷମାନେ ଏକଥା କେବଳ ହୃଦୟଙ୍ଗମ କରିଥିଲେ ତାହା ନୁହେଁ, ଏଥିପାଇଁ ବହୁ କଷ୍ଟ ସ୍ୱୀକାର କରି ସମାଜରୁ ନାରୀ ନିର୍ଯାତନା ହ୍ରାସ କରାଇ ପାରିଥିଲେ। ନାରୀ ସୃଷ୍ଟିର ଏକ ବିସ୍ମୟ। ପୁରୁଷର କର୍ମମୟ ଜୀବନରେ ନାରୀର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ କୁହାଯାଇଛି, ବୈଦିକ ଯୁଗର ଯେଉଁ ବିଦୁଷୀ ଯିଏକି ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ଠାରୁ ଆରମ୍ଭ କରି ରାଣୀ ଲକ୍ଷ୍ମୀବାଇ, ତାପରେ ରେଜିଆ ସୁଲତାନା, ରାଣୀ ସୁଖଦେଇ, ପୁତୁଲିବାଇ, ଜିଜାବାଇ, ମା ଶାରଦା ଦେବୀ ଏବଂ ବିଜୁବାବୁଙ୍କର ମା ଯେଉଁ ଆଶା ଦେବୀଙ୍କ ପର୍ଯ୍ୟନ୍ତ ନାରୀମାନେ ସେମାନଙ୍କର ବ୍ୟକ୍ତିତ୍ୱ ଗଠନରେ, ସମାଜର ଶିକ୍ଷା ସଂସ୍କୃତିର ବିକାଶରେ ଯେ ମୁଖ୍ୟ ଭୂମିକା ନେଇଥିଲେ, ତାହା ନିଃସନ୍ଦେହ। ସେଇଭଳି ଭାବରେ ଆମେରିକାର ଯେଉଁ ଅନନ୍ୟ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ସେ ଅତି ଦରିଦ୍ର ଏବଂ ସାଧାରଣ ପରିବାରରେ ଜନ୍ମ ହୋଇ ସେ ଅସାଧାରଣ ବ୍ୟକ୍ତିତ୍ୱରେ ସେ ମଧ୍ୟ ମାନେ ଅସାଧାରଣ ବ୍ୟକ୍ତିତ୍ୱରେ ସେ ପରିଣତ ହୋଇଥିଲେ ଏବଂ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ ହୋଇଥିଲେ। ଏଇ ଯେଉଁ ଲିଙ୍କନ, ସେ ସର୍ବଦା ଉଦାସ ରହୁଥିଲେ ଏବଂ ଏହା ଲକ୍ଷ୍ୟ କରି ଯେ ଉତ୍ସୁକତା ବଶତଃ ଥରେ ଜଣେ ମହିଳା ଲିଙ୍କନକୁ ଭେଟି ତାଙ୍କର ଉଦାସ ଭାବର କାରଣ ସମ୍ପର୍କରେ ପଚାରିଥିଲେ। ସେତେବେଳେ ଲିଙ୍କନ ଏଭଳି ଏକ ପ୍ରଶ୍ନ ଶୁଣି କିଛି ସମୟ ନୀରବ ରହିବା ପରେ ଦୀର୍ଘଶ୍ୱାସ ଛାଡ଼ି କହିଥିଲେ ଯେ ଆଜି ତୁମରି ଯେଉଁ ପ୍ରଶ୍ନ, ମାନେ ତୁମେ ଏଭଳି ଏକ ପ୍ରଶ୍ନ ପଚାରୁଛ, ଯାହା କେହି କେବେ ତାହା ପଚାରି ନଥିଲେ କିମ୍ବା ଇଏ ସମ୍ପର୍କରେ ଜାଣିବାକୁ ମଧ୍ୟ ଇଚ୍ଛା କରିନଥିଲେ। ତେଣୁ ଅତି ଛୋଟ ଅବସ୍ଥାରୁ ମୁଁ ମୋ ମାଆକୁ ହରାଇଥିଲି। ତେଣୁ ମାତୃସ୍ନେହରୁ ସବୁଦିନ ପାଇଁ ବଞ୍ଚିତ ହେବା ମୋତେ ଅତିଶୟ ଦୁଃଖ ଦେଉଥିଲା। ମୋର ମା ଧର୍ମପ୍ରାଣା, ସେ ସଂସ୍କାରବାଦୀ ଚିନ୍ତାଧାରା ସମ୍ପନ୍ନ ଥିଲେ। ମା ଏହା ମୋତେ ଶିଖାଇଥିଲେ ଯେ ଅନ୍ୟମାନଙ୍କର କଥା ବିଚାର କରିବ। ମୁଁ ତାହା ହିଁ ପାଳନ କରୁଛି। ଆଜି ମୁଁ ଯାହା କିଛି ପାଇଛି, ତା'ର ଶ୍ରେୟ କେବଳ ମୋର ମାଆକୁ ହିଁ ଦିଆଯାଇପାରେ। ତେଣୁ ମୁଁ ଏଭଳି ଏକ ଅସାଧାରଣ ମାଆଙ୍କୁ ପାଇଥିଲି, ଯାହାକୁ ମୁଁ ନିମିଷକ ପାଇଁ ଭୁଲି ପାରୁନାହିଁ। ସେଇ ସ୍ନେହମୟୀ ଏବଂ ପ୍ରେରଣାଦାୟୀ ମାଆଙ୍କର ମାନେ ଅନୁପସ୍ଥିତି ମୋତେ ସର୍ବଦା ଉଦାସ ରଖିଛି। ଆଜି ମୁଁ ଯେଉଁ ସ୍ଥିତିରେ ଅଛି, ତାହା କେବଳ ସେଇ ଯେଉଁ ମାଆଙ୍କର ଦିଗ୍ଦର୍ଶନ ବଳରେ ହିଁ ତାହା ସମ୍ଭବ ହୋଇଛି। ଲାଗୁଛି ଏ ଦୁଃଖ ଏବଂ ଅବଶେଷ ଉଦାସ ଜୀବନର ଶେଷ ସହ ହିଁ ସମାପ୍ତ ହେବ। ତେଣୁ ସେଇ ମହିଳାଙ୍କ ଉଦ୍ଦେଶ୍ୟରେ ଲିଙ୍କନ କହିଥିଲେ ଏଇଭଳି। ତେଣୁ ଆପଣ ବୋଧ ହୁଏ ଜାଣିନାହାନ୍ତି ଯେ ଆମେରିକା ଭଳି ଦେଶର ସବୁଠାରୁ ସୁଖୀ, ସୁପ୍ରତିଷ୍ଠିତ ଭାବରେ ବାହାରକୁ ଜଣାଯାଉଥିବା ବ୍ୟକ୍ତିଟି ବାସ୍ତବରେ କେତେ ଦୁଃଖ, ଯନ୍ତ୍ରଣା, ଅବସାଦ, ଅସହ୍ୟ ପୀଡ଼ାର ବୋଝକୁ ସେ ଏକାକୀ ମୁଣ୍ଡେଇ ଚାଲିଛି। ତେଣୁ ପ୍ରକୃତରେ ସେ କେତେ ଦୁଃଖୀ, ଏହା କହୁ କହୁ ଲିଙ୍କନ ସେ ଆଖି ଲୁହରେ ତାଙ୍କର ଭରି ଯାଇଥିଲା। ତେଣୁ ଆଜି ନାରୀ ସାରା ବିଶ୍ୱରେ ଯେଉଁ ରାଜନୀତି, ଶିକ୍ଷା, ସେବା, ସାହିତ୍ୟ, ସଂସ୍କୃତି, କଳା, କ୍ରୀଡ଼ା, ଯୁଦ୍ଧ, କୃଷି, ପ୍ରତ୍ୟେକ କ୍ଷେତ୍ରରେ ସେ ଯେଉଁ ନାରୀ ଆଜି ପୁରୁଷଙ୍କ ସହିତ ହାତ ମିଳାଇ ସେ ଚାଲିପାରୁଛି। ଏବଂ ଯଦି ଦେଖିବା, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସେ ଭାରତ ଶାସନକୁ ସେ ପ୍ରଧାନମନ୍ତ୍ରୀ ପଦରେ ରହି ସେ ଦୀର୍ଘ ବର୍ଷ ଖୁବ୍ ଦକ୍ଷତାର ସହିତ ପରିଚାଳନା କରିପାରିଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, କିରଣ ବେଦୀ, ସେ ନିଷ୍ଠା ଏବଂ ସାଧନା ବଳରେ ସଫଳତାର ସିଡ଼ି ଚଢ଼ି, ଏ ସଫଳତାର ସିଡ଼ି ଚଢ଼ି ଚଢ଼ି ଏବେ ମାନେ ସେ କିଭଳି ଭାବରେ ମାନେ ତାଙ୍କର ଯେଉଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସେ ହୋଇପାରିଥିଲେ। ତେଣୁ ଆମ ରାଜ୍ୟର, ଆମ ଓଡ଼ିଶାରେ ମଧ୍ୟ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସ୍ୱର୍ଗତ ନନ୍ଦିନୀ ଶତପଥୀ, ସେ ନାରୀ ଜାତିର ଏକ ଯେଉଁ ଜାଜୁଲ୍ୟମାନ ତାରକା। ତେଣୁ ସମାଜର ପ୍ରତି ସ୍ତରରେ ଶିକ୍ଷାର ଯେଉଁ ଦ୍ରୁତ ବିକାଶ ଘଟିଛି, ନାରୀକୁ ପ୍ରାୟ ପ୍ରତି କ୍ଷେତ୍ରରେ ପୂର୍ଣ୍ଣ ସ୍ୱାଧୀନତା ମିଳିପାରୁଛି। ବିଜ୍ଞାନ କ୍ଷେତ୍ରରେ ନାରୀମାନଙ୍କ ଭିତରେ ମାନେ ମହାକାଶଚାରୀ ଯେଉଁ ସୁନିତା ୱିଲିୟମ, ସ୍ୱର୍ଗତ ଯେଉଁ କଳ୍ପନା ଚାୱଲାଙ୍କର ନାମ ଅଗ୍ରଗଣ୍ୟ। ସେଇଭଳି ଭାବରେ ଯେଉଁ ସଙ୍ଗୀତ ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଆଜି ପୃଥିବୀରେ କିଏ ନ ଜାଣେ? ଆଜି 11ରୁ ଉର୍ଦ୍ଧ୍ୱ ଡକ୍ଟରେଟ୍ ଡିଗ୍ରୀ ତାଙ୍କ ପାଖରେ ଅଛି। ହରିୟାଣାର ଝିଅ ସନ୍ତୋଷ ଯାଦବ, ଓଡ଼ିଶାର ଝିଅ କଳ୍ପନା ମିଶ୍ର, ଯିଏକି ଏଭରେଷ୍ଟ ପର୍ବତ ଆରୋହଣ କରି ରେକର୍ଡ଼ ସୃଷ୍ଟି କରିପାରିଛନ୍ତି। ସେଇଭଳି ଭାବରେ ଯଦି ଦେଖିବା, ଓଡ଼ିଶାର ମଧ୍ୟ ଏକ ଝିଅ ଯିଏକି ଦ୍ରୌପଦୀ ମୁର୍ମୁ, ସେ ଆଜି ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ଏବଂ ସେଇଭଳି ଭାବରେ ସମାଜ ମାନେ ଆହୁରି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁ ମହିଳାମାନେ ସେମାନେ ମାନେ ଶୀର୍ଷରେ ସମାଜର ମାନେ ଏଭଳି ଭାବରେ ଉଚ୍ଚ ସୋପାନରେ ମଧ୍ୟ ସେ ପହଞ୍ଚେଇ ପାରିଛନ୍ତି। ତେଣୁ ନାରୀ ମାନେ ଜୀବନ ଥିଲେ ଯନ୍ତ୍ରଣା ଅଛି, ହେଲେ ଯନ୍ତ୍ରଣାକୁ ସହ୍ୟ କରି ଯେଉଁମାନେ ନିଜର ଚଲାପଥରେ ଯାତ୍ରା ଅବ୍ୟାହତ ରଖନ୍ତି, ସେଇମାନଙ୍କୁ ତ କୁହାଯାଏ ଅସଲି ଫାଇଟର। ତେଣୁ ସେଇଭଳି ମହିଳାମାନଙ୍କ ପାଇଁ ଆଉ ଏକ ଜାଜୁଲ୍ୟମାନ ଉଦାହରଣ ଏଇଭଳି ଭାବରେ ଆମେ ମଧ୍ୟ ଦେଇପାରିବା ଯେ କିଭଳି ଭାବରେ ମାନେ ଅନେକ ମହିଳା, ଯେଉଁ ମହାରାଷ୍ଟ୍ରର ଜଣେ ମହିଳା ଯିଏକି ଟ୍ରେନ୍ ଡ୍ରାଇଭର ସୁରେଖା, ତାଙ୍କର କଥା ଯଦି ଜାଣିବା, ସେ ମାନେ କିଭଳି ଭାବରେ। ଆଉ ଜଣେ ହେଲା ମହିଳା ଯେଉଁ ଭାରତୀୟ ଯେଉଁ ସୁଟିଂରେ କିମ୍ବଦନ୍ତୀ ମହିଳା ଏବଂ ମୁମ୍ବାଇର ଯେଉଁ ସୁଟିଂ କୁଇନ୍ ଅଞ୍ଜଳି, ସେଇଭଳି ଭାବରେ ତବଲା ବାଦିକା ସ୍ୱର୍ଗତ ଯେଉଁ ଡକ୍ଟର ଯିଏ ହେଉଛନ୍ତି ଅବାନ ମିସ୍ତ୍ରୀ, ସେ ନାରୀ ଜାଗରଣର ଏକ ମାଇଲ ଖୁଣ୍ଟ। ତେଣୁ ଓଡ଼ିଶାର ଯଦି ଦେଖିବା ପୁରା ମାନେ କୁନ୍ତଳା ସାବତ, କୁନ୍ତଳା କୁମାରୀ ସାବତ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ଠାରୁ ଆରମ୍ଭ କରି ସେ ତାଙ୍କର ଯେଉଁ ଲେଖନୀ ଚାଳନାରେ ସେ ମାନେ କିଭଳି ଭାବରେ ସୁଦକ୍ଷ ଥିଲେ ଏବଂ ସେବା ପାଇଁ ଯେଉଁ ନୋବେଲ ପୁରସ୍କାର ଯେଉଁ ବିଜୟିନୀ ଯିଏକି ମଦର ଟେରେସାଙ୍କୁ ଆଜି ବିଶ୍ୱରେ କିଏ ନ ଚିହ୍ନେ। ଏମିତି ଅସଂଖ୍ୟ ଉଦାହରଣ ଆଖି ଆଗରେ ପକାଇଲେ ମାନେ ଗର୍ବରେ ମାନେ ଫୁଲି ଉଠେ ଏବଂ ଆପେ ଆପେ ମୁଖରୁ ଉଚ୍ଚାରିତ ହୁଏ ଦେବୀଙ୍କର ଏଇ ଯେଉଁ ବନ୍ଦନାର ଯେଉଁ ଧାଡ଼ିଟିଏ, ବିଦ୍ୟା ସମସ୍ତ ସ୍ତବ ଦେବୀ ଭେଦା। ତେଣୁ ଏଇଭଳି ଭାବରେ ମହିଳାମାନେ ମଧ୍ୟ ଯେଉଁ ରବୀନ୍ଦ୍ରନାଥ ଠାକୁର ତାଙ୍କର ଯଥାର୍ଥରେ କହିଥିଲେ ଯେ ବାସ୍ତବରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସଚେତନ କରାଯାଇ ପୂର୍ଣ୍ଣ ମାତ୍ରାରେ ସମାନତା ପ୍ରଦାନ କରାଯାଇ ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଏବଂ ସାମର୍ଥ୍ୟର ସଦୁପଯୋଗ କରାଯାଇ ପାରିଲେ ପରିବାର, ଗ୍ରାମଠୁ ଆରମ୍ଭ କରି ସହର, ଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସୁଖ, ଶାନ୍ତି ଏବଂ ସୁଖ ଏବଂ ଆନନ୍ଦ ମଧ୍ୟ ରାଜୁତି କରିବ। ଏକଥା ମଧ୍ୟ ସମସ୍ତଙ୍କୁ ଜଣାଯାଏ, ଗୋଟେ ମା ବିନା ଘର, ସଂସାର, ସମାଜ କଥା ଚିନ୍ତା କରାଯାଇପାରେ ନାହିଁ। ତେଣୁ ସେଇ ମାଆଟି ପ୍ରଥମରୁ କନ୍ୟା, ଭଗିନୀ ଏବଂ ପତ୍ନୀର ଭୂମିକା ତୁଲେଇଥାଏ। ବାପଘର ଏବଂ ଶାଶୁଘର ଉଭୟ ପକ୍ଷକୁ ସେ ସନ୍ତୁଷ୍ଟ ଏବଂ ସନ୍ତୁଳିତ କରି ଚଳିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କୁ ବହୁତ ବିଚାର ମାନେ ସମ୍ପନ୍ନ, ସଂସ୍କାର ସମ୍ପନ୍ନ ଏବଂ ତାଙ୍କର ସଂଯତ ବଚନ ଏବଂ ଆଚାର ବିଶିଷ୍ଟ ହେବାକୁ ମଧ୍ୟ ପଡ଼ିଥାଏ। ଏବଂ ତାପରେ ଏହା ସହିତ ଅନ୍ୟମାନଙ୍କର ମତ ଏବଂ ମନ୍ତବ୍ୟକୁ ସହ ସମୁଚିତ ମନେ ହେଉଥିବା ଯେଉଁ ପନ୍ଥା ଅବଲମ୍ବନ କରି ତାଙ୍କୁ ପଦକ୍ଷେପ ନେବାକୁ ପଡ଼ିଥାଏ। ଆହୁରି କଷ୍ଟକର କଥା ହେଲା, ବିଭିନ୍ନ ବୟସର ସମ୍ପର୍କୀୟମାନଙ୍କ ସହ ବାର୍ତ୍ତାଳାପ କରିବାକୁ ହୁଏ ଏବଂ ତାପରେ ତାଙ୍କୁ ଏବଂ ଏଥିରେ ଯେଉଁ କୃତକାର୍ଯ୍ୟ ଏବଂ ସଫଳ ହେବାକୁ ମଧ୍ୟ ତାଙ୍କୁ ପଡ଼ିଥାଏ। ନହେଲେ ଯାହା ତାହା ମାନେ ଆହୁରି ମାନେ କ'ଣ ହୁଏ ନା ମର୍ମ ବେଦନାଦାୟକ ହୋଇଥାଏ। ସେଇଥିପାଇଁ ଏଥିରେ ପାରଙ୍ଗମ ସେମାନଙ୍କୁ ମାନେ କର୍ତ୍ତବ୍ୟ ସହ ନିଜର ଯେଉଁ ଦାୟିତ୍ୱ ଏବଂ ନିଜ ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଦାୟିତ୍ୱ, ଛୋଟ ପିଲାମାନଙ୍କର ମାନେ ବିଭିନ୍ନ ଯେଉଁ ଦାୟିତ୍ୱ, ତାହା ପୁଣି ମାନେ ସମୟ ଅନୁସାରେ ହସି ହସି ତୁଲେଇବାକୁ ପଡ଼ିଥାଏ। ମାନେ ଏଥିରେ ପୁଣି କ'ଣ ମାନେ ଶୋଭନୀୟ କ'ଣ, ଅଶୋଭନୀୟ କ'ଣ, ତାହା ଦେଖିବାକୁ ମଧ୍ୟ ତାଙ୍କୁ ହୋଇଥାଏ। ତେଣୁ ବୋଧ ହୁଏ ଏଇସବୁ କାରଣରୁ ମାଆଙ୍କୁ ଭଗବତୀ ସହ ତୁଳନା କରାଯାଏ, ତ ସାକ୍ଷାତ ଭଗବତୀ ବୋଲି ମଧ୍ୟ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି। ତେଣୁ ପ୍ରକୃତ ପକ୍ଷେ ଜଣେ ସଫଳ ମା ସେ ଭଗବତୀ ପଦବାଚ୍ୟ ଏବଂ ସେ ନିଜର ଯେ ମାନେ ସନ୍ତାନଗଣଙ୍କର ଯେଉଁ ସନ୍ତାନଗଣଙ୍କ ଦୃଷ୍ଟିରେ ମା ଠାରୁ ବଡ଼ ଆଉ କେହି ଦେବୀ ମାନେ ଦେବଦେବୀ ଏ ସୃଷ୍ଟିରେ ନାହାନ୍ତି। ତେଣୁ ସେ କୁହାଯାଇଛି, ମା ହେଉଛନ୍ତି ସୃଷ୍ଟିକାରିଣୀ, ପାଳନକାରିଣୀ ଏବଂ ଦୁରାରୋଗ୍ୟ ବ୍ୟାଧି ଏବଂ ଦୁଃସହ ଆଚରଣ ଏବଂ ଅବାଞ୍ଛିତ ଗୁଣର ସଂହାରକାରିଣୀ, ଅବଶ୍ୟ ପିତାର ସହଯୋଗରେ। ଏ ପରିପ୍ରେକ୍ଷୀରେ ମା ତ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତୁଲ୍ୟ। ତେଣୁ ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ଜଣେ ସାଧାରଣ ମହିଳା ତାଙ୍କର ଯେଉଁ ସ୍ୱଳ୍ପ ଜ୍ଞାନ, ଧନ ଏବଂ ସାଧନାକୁ ପାଥେୟ କରି କିଭଳି ଭାବରେ ସବୁ କଥା ସେମାନେ ସେ କରିପାରନ୍ତି। ତେଣୁ ଶେଷରେ ସ୍ଥିର କରାଯାଏ ଯେ ଭଗବାନ ମାତୃଜାତିକୁ ସେଭଳି କିଛି ବିଶେଷ ଉପାଦାନରେ ଗଢ଼ିଛନ୍ତି ବା ନିଜର ଯେଉଁ ଦୈବୀ ଶକ୍ତି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ପରିମାଣରେ ପ୍ରଦାନ କରିଛନ୍ତି। ତେଣୁ ପୁରାଣ ଯୁଗରୁ ନାରୀମାନେ ପୁରୁଷମାନଙ୍କର ସମକକ୍ଷ କେବଳ ନଥିଲେ, ତାଠାରୁ ବହୁ ବହୁ ପରିମାଣରେ ସେମାନେ ଅଧିକ ଥିଲେ। ତେଣୁ ପୁରାଣ ପୃଷ୍ଠରେ ଦେଖାଯାଏ ଯେ ନାରୀମାନେ ତାଙ୍କର ପତିବ୍ରତା ଏବଂ ସତୀତ୍ୱ ବଳରେ ଅଲୌକିକ କର୍ମମାନ ସେମାନେ କରିପାରୁଥିଲେ ନାରୀମାନେ। ଏବଂ ଉପନିଷଦ ଯୁଗରେ ନାରୀମାନଙ୍କର ଯେଉଁ ସେମାନଙ୍କର ଯେଉଁ ଜ୍ଞାନ ପୁରୁଷମାନଙ୍କ ଦ୍ୱାରା ଯେଉଁ ସମ୍ମାନିତ ହେଉଥିଲା। ତେଣୁ ଆଧ୍ୟାତ୍ମିକ ଜୀବନଯାପନ କେବଳ ନାରୀମାନଙ୍କର ଯେଉଁ ପ୍ରୋତ୍ସାହନ ଏବଂ ସହଯୋଗରେ ହିଁ ସମ୍ଭବ ହେଉଥିଲା। ସାମାଜିକ ଜୀବନରେ ନାରୀମାନଙ୍କର ଭୂମିକା ବାହାରକୁ ଦେଖାଯାଉନଥିଲେ ବି ସେମାନେ ପୁରୁଷମାନଙ୍କର ଉପଦେଷ୍ଟା ଭାବରେ ସେମାନେ ସ୍ୱୀକୃତ ହୋଇଛନ୍ତି। କେତେକ ମାନେ କଥନିକାରେ ମଧ୍ୟ ଏବଂ କଥାକାରମାନେ ସେମାନେ ପ୍ରଶଂସନୀୟ ସଂଳାପ ବିଶେଷତଃ ନାରୀମାନଙ୍କ ମୁହଁରେ ସେମାନେ କରିଛନ୍ତି। ଏବଂ ସମାଜରେ ଏବଂ ଘରେ ଏବଂ ଘରେ ଘରେ ପୂଜା ପାର୍ବଣରେ ଠାକୁରମାନଙ୍କର ନୀତିକାନ୍ତି ନାରୀମାନଙ୍କର ସଂସ୍କାର ଯୋଗୁଁ ଯୁଗେ ଯୁଗେ ତାହା ଯୁଗ ପରେ ଯୁଗ ସେଇଭଳି ଗଢ଼ି ଚାଲିଛି। ତେଣୁ କେବଳ ଯେ ଭାରତରେ ଦେଖାଯାଏ ଯେଉଁ କେବଳ ଏଇସବୁ କଥା ଭାରତରେ ଦେଖାଯାଏ ତାହା ନୁହେଁ, ସର୍ବତ୍ର ସମଗ୍ର ପୃଥିବୀର ନାରୀମାନଙ୍କ ଠାରେ ଏକ ପ୍ରକାରର ମୂଲ୍ୟବୋଧ, ଗୁଣ, ବିଚାର, ବୁଦ୍ଧି, ଚାଲିଚଳନ ଏସବୁ ଦେଖାଯାଇଥାଏ ଏବଂ ସ୍ଥାନ ଏବଂ କାଳକୁ ଦେଖିଲେ ସାମାନ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ତଥାପି ଗୋଟେ ଇଂରେଜ ମା, ସେ ଗୋଟେ ନିଗ୍ରୋ ମା, ଗୋଟେ ଜାପାନୀ ମା, ଗୋଟେ ଜର୍ମାନୀ ମା, ଗୋଟେ ଆମେରିକା ମା ପ୍ରାୟ ସମାନ। ତେଣୁ ସନ୍ତାନ ପାଳନରେ ସମସ୍ତେ ଏକ ପ୍ରକାରର ଏବଂ ପିଲା ଦୁଷ୍ଟ ହେଲେ ଯେତେବେଳେ ତାଙ୍କର ଯେଉଁ ପିଲାଟିଏ ଦୁଷ୍ଟ ହେଲେ, ଏଇ ମାଆମାନଙ୍କର ଯେଉଁ ଶାସନ ପ୍ରଣାଳୀ ପାଖାପାଖି ପ୍ରାୟ ସମାନ। ତେଣୁ ପଶୁପକ୍ଷୀ, ସରୀସୃପ ପ୍ରଭୃତି ମଧ୍ୟ ମାଆର ଭୂମିକା ତୁଲାଇବା ବେଳେ ସନ୍ତାନକୁ ଯେଉଁ ସୁରକ୍ଷା ଦେବାରେ, ସ୍ନେହ ମମତା ଦେବାରେ, ପିଲାକୁ ନିଜ ଗୋଡ଼ରେ ଯେଉଁ ଛିଡ଼ା କରାଇବାରେ, ନିଜ ଗୋଡ଼ରେ ଛିଡ଼ା କରାଇବାରେ ସଦା ତତ୍ପର ହେବା ଦେଖାଯାଏ। ଏ ଘଟଣାରୁ ଏହା ନିଶ୍ଚିତ ଯେ ମା ଗୋଟେ ମା ହୋଇପାରିଥାଏ ତାହାର ଯେଉଁ ମାତୃ ହୃଦୟ ଯୋଗୁଁ, ଯେଉଁଥିରେ ଥାଏ ଯେଉଁ କ'ଣ ନା ସ୍ନେହ, ମମତା, ଆବେଗ, ସେବା ଶୁଶ୍ରୂଷା, କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ, ପ୍ରେମଭାବ, ସହାବସ୍ଥାନ ଇଚ୍ଛା, ସଂଘବଦ୍ଧତା, ଅପସଂସ୍କୃତିକୁ ବିରୋଧ କରିବାର ଇଚ୍ଛା, ନିଜ ସନ୍ତାନ ବା ଶାବକମାନଙ୍କୁ ଆଜ୍ଞାନୁବହ କରିବାରେ ଇଚ୍ଛା ପ୍ରଭୃତି। ତେଣୁ ଏହିସବୁ ମୂଲ୍ୟବୋଧ ଗୁଡ଼ିକ ଯୋଗୁଁ କେବଳ ନାରୀ କାହିଁକି, ପୁରୁଷମାନେ ମଧ୍ୟ, ମାନେ କେବଳ ନାରୀ କାହିଁକି, ପୁରୁଷମାନେ ମଧ୍ୟ ଦେବତୁଲ୍ୟ ହୋଇପାରନ୍ତି। ନାରୀ ତା ଜୀବନରେ କନ୍ୟା ହୋଇଥାଏ, ଜଣଙ୍କର ପତ୍ନୀ ହୋଇଥାଏ, କିନ୍ତୁ ନାରୀ ଜୀବନର ସାର୍ଥକତା ଆସେ ମା ହେବାରେ। କେବଳ ଯେଉଁ ମା ହେବାରେ ମଧ୍ୟ ତାହା ପୂର୍ଣ୍ଣତା ହାସଲ କରିପାରିନଥାଏ, ତାହା ହୋଇଥାଏ ବଞ୍ଚିଥିବା ପର୍ଯ୍ୟନ୍ତ ମାଆର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପାଦନରେ। ତେଣୁ କଥିତ ଅଛି, ପୁରୁଷ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଏ ପତ୍ନୀ ଯୋଗୁଁ। ତେଣୁ ଏତେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜନ୍ମ ଲାଭ କରି ନାରୀମାନେ ନିଜକୁ ଗୌରବାନ୍ୱିତ ତଥା ଧନ୍ୟ ମନେ କରିବା କଥା।